ଚୌଦ୍ୱାର ଥାନା ଅନ୍ତର୍ଗତ ଗୁଡ଼ିପାଟଣା ଏହାର ଆଖପାଖରେ ପ୍ରାୟ 18 ପୂଜା ମଣ୍ଡପରେ ଗଣେଶ ପୂଜାଠାରୁ ଆରମ୍ଭ ହୋଇ ଇନ୍ଦୁପୂର୍ଣ୍ଣିମା ପର୍ଯ୍ୟନ୍ତ 18ଟି ପୂଜା ମଣ୍ଡପରେ ଗଣେଶ, ଶିବ ପାର୍ବତୀ, ଦୁର୍ଗା ଆଦି ମୃଣ୍ମୟ ପ୍ରତିମା ପୂଜା କରାଯାଏ। ଚଳିତ ବର୍ଷ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନି ଶାନ୍ତି ଶୃଙ୍ଖଳାରେ ଭସାଣି କାର୍ଯ୍ୟକ୍ରମ ଶେଷ ହୋଇଛି। ପ୍ରଥମେ ଥାନପତି ଚିତ୍ରେଶ୍ୱର, ପରେ 18ଟି ମୂର୍ତ୍ତି ଯାତ୍ରା ପଡ଼ିଆରେ ଉପସ୍ଥିତ ରହି ଶାନ୍ତି କମିଟି ପକ୍ଷରୁ ମେଢ଼ର ସଭାପତିଙ୍କୁ ସମ୍ମାନିତ କରାଯିବା ସହ ଠାକୁରଙ୍କ ପାଖରେ ଛନ୍ଦା ଭୋଗ ଅର୍ପଣ କରାଯାଇଥିଲା। ପରେ ମେଢ଼ଗୁଡ଼ିକ ଚଷାପଡ଼ାରେ ଅସ୍ଥାୟୀ ଜଳାଶ୍ରୟରେ ବିସର୍ଜିତ ହୋଇଥିଲେ। ସେଠାରେ ମଧ୍ୟ ଚଷାପଡ଼ା ଗାଁର ଯୁବକମାନଙ୍କ ତରଫରୁ ଠାକୁରଙ୍କ ପାଖରେ ଭୋଗ ଲାଗିବା ସହ ମୁରବୀମାନଙ୍କୁ ସମର୍ପିତ କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ ପୋଲିସ ଫୋର୍ସ ଓ 10 ଜଣ ଅଫିସର ସୁରକ୍ଷା ଦାୟିତ୍ୱରେ ଥିଲେ। ପ୍ରଶାସନ ଏବଂ ଶାନ୍ତି କମିଟି ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ସମୟ ମଧ୍ୟରେ ଦିନ 2ଟା ସୁଦ୍ଧା ବିସର୍ଜନ ହୋଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ଶୋଭିତ ବିଶ୍ୱାଳ ଯୋଗ ଦେଇଥିଲେ ଏବଂ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଆୟୋଜନ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।